ମାନେ ମୁଁ ଆପଣଙ୍କୁ ବବଲୁ। ଆଜି ମିଲି ସକାଳୁ ସକାଳୁ ଉଠି ଦେଇକି ମତେ କହୁଛି କି ଛୁଆର ଦେହ ଖରାପ, ଚାଲ ଡାକ୍ତରଖାନା ନେଇକି ଯିବା। ଆହୁରି ଛୁଆକୁ ଦୃଷ୍ଟି ହେଇଯାଇଛି କରିକି ମନ୍ଦିରକୁ ବି ଯିବା। ପ୍ରଥମେ ଆମେ ମନ୍ଦିରକୁ ଯିବା, ତାପରେ ଡାକ୍ତରଖାନା ଯିବା। ଆମ ଛୁଆକୁ ଦେଖ, କିସ ବଦମାସି ସବୁବେଳେ କରିତେ ହୁଏ। ଏଠି ଆମ କୁକୁର ଏଇଟା ବି, ଆହା, ବୁଲୁଆ ବି, ଟିକଲି ବି, ଟିଟୁ ବି, ଆଉ ଫ୍ରୁଟି ତ ଘର ଭିତରେ ଶୋଇଛି। ମିଲି ବି ଘର ଭିତରେ କାମ କରୁଛି। ଇଏ ତାର ବସି ପଡ଼ିଛି, ୟାକୁ ଦେଖ, ବସି ପଡ଼ିଛି ଥାଳି ପକି ଦେଇକି, ଦେଖିପାରୁଛନ୍ତି। ଏଠି ମିଲି ବି, ମୋ ଆଈ ବି ଅଛନ୍ତି, ମୋ ବାପା ଏକା ନାହାନ୍ତି, ଯାଇଛନ୍ତି ଭୁବନେଶ୍ୱର ଟିକେ କାମ ପାଇଁ। ଏଠି ମିଲି ବି ଭାତ ଗାଳୁଛି। ଆଉ ଭାତ ବସିଛି, ତାପରେ ଗାଳିବା, ତାପରେ ଆମେ ଯିବା ବାହାରିକି ଏବେ। ହଁ ନା, ଆଜି କିସ କିସ ହଉଛି ଖାଇବା ପାଇଁ?
ସୟାବିନ ଆଳୁ କଷା, ଡାଲି, ଫୁଲକୋବି ଆଳୁ ଶିମ ଭଜା।
ଏତିକି ଜିନିଷ ଆମ ଖାଇବା ପାଇଁ ହଉଛି। ଆଜି ନିରାମିଷ ହଉଛି। ଆହୁରି ଛୁଆ ଦୃଷ୍ଟି ପଡ଼ିଯାଇଛି ଛୁଆକୁ କରିକି ମନ୍ଦିରକୁ ବି ନେଇକି ଯିବା ଛୁଆ।
ଫାଲତୁ କଥା।
ଫାଲତୁ କଥା।
ମାନେ ମନ୍ଦିରକୁ ଯିବା, ଟିକେ ବୁଲିକି ଚାଲି ଆସିବା।
ବୁଲିକି ଚାଲି ଆସିବା। ଆଉ ଛୁଆକୁ ଟିକେ ଖାଉନି କରିକି ସେ କହୁଛି ଟିକେ ମନ୍ଦିରକୁ ଯିବା, ଖାଉନି ନା ଛୁଆ, ସେଇ ଦୃଶ୍ୟ। ଠିକ ଅଛି। ଏଇଠି ଆହା ମିଲି, ଆଉ ଛୁଆ ବି ଏଇଠି ଏଇନି। ଆଛ, ଲାଇକ୍ ଦିଅ, କମେଣ୍ଟ ମାର, କହିଦେ ବାପା। ଆଛ ଆଛ, ଲାଇକ୍ ଦିଅ, ଲାଇକ୍ ଦିଅ, କମେଣ୍ଟ ମାର। ଏଇ ଆମ ଗୁଲୁଆ ସାଙ୍ଗମାନେ, ଏବେ ଆମେ ବାହାରିକି ଯିବା। ମିଲି ବି ପଇସା କାଢୁଛି, ଠିଆ ହେଇକି ପଇସା ଆଜ୍ଞା କାଢି ସାରୁ। ଛୁଆ ବି ବଦମାସି କରୁଛି, ତା କରୁଛି। ହଁ, ଲାଇକ୍ ମାର କହିଦେ ଆଉ ଥରେ। ଲାଇକ୍ ତା ସେ ବି କହୁଛି ଲାଇକ୍ ମାର, କମେଣ୍ଟ ମାର ଆଉ ଚ୍ୟାନେଲକୁ ଫଲୋ ଦିଅ। ଏବେ ଆମେ ବାହାରିକି ଯିବା, ପ୍ରଥମ ମନ୍ଦିର ଯିବା, ତାପରେ ଯିବା ମାନେ ଛୁଆ ପାଇଁ ମେଡିସିନ ଆନତେ। ମିଲି ପଇସା ଏକା ବି କାଢୁଛି, ଖୁଚୁରା ପଇସା ବି କିଛି କାଢୁଛି। ଚାଲ, ବଡ଼ ଗାଡ଼ି ନେବ ନା କୋଟି ଗାଡ଼ି? ଯେଟା ନଉଛନ୍ତି ସେ କହିଲେ ବଡ଼ ଗାଡ଼ି ହିଁ ନେଇଯିବା। ଧରିଥିବୁ ଛୁଆକୁ। ବଡ଼ ଗାଡ଼ି ଚାବି କାଇଁ? ବଡ଼ ଗାଡ଼ି ହିଁ ନେଇଯିବା। ମିଲି ବି ଆସୁ।
I କୁକୁର ଟିକେ ପାଣି ବୋତଲ ତ।
ହଁ, ବସ୍ ଦେଇଯିବ କୁକୁରକୁ ପାଣି ପିଇତେ। ଆମେ ବି ଆସିଛୁ ଟିକେ, ବଡ଼ ଗାଡ଼ି ହିଁ ନେଇଯିବା ଆମ। ମିଲି ବି ଆହା। ତୁ ନା ଟିକେ କଥା କେଠି କେଠି ଯିବୁ କହ ଦର୍ଶକ ମାନଙ୍କୁ, ମୁଁ ଗାଡ଼ି ଏକା ବୁଲାଏ।
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମ ଛୁଆ ସେ ଯିବ ହସ୍ପିଟାଲ, ତା ଦେହ ଖରାପ, ତାକୁ ଥଣ୍ଡା ହେଇଛି। ଆମ ଗାଁରେ ହିଁ ସବୁ କିଛି ଅଛି। ଆମ ଗାଁରେ ଡାକ୍ତରଖାନା ଅଛି, ଆମ ଗାଁରେ ସବୁ କିଛି ଅଛି। ଟାଟା ଛୁଆ।
ଗୋରି ଗୋରି ହେଉଛି ଛୁଆକୁ ନେଇକି ଆସ ଦିଅ।
ମୁଣ୍ଡ ବୁଲିଲା।
ମୁଣ୍ଡ ବୁଲିଲା। ଆମେ ଏବେ ବାହାରିକି ଯିବା। ମିଲି ବି ଏଠି, ଆସ ବସ, ଛୁଆ ବି ବସି ପଡ଼ୁ, ସେ ବି ବାହାରିକି ଯିବ। ଛୁଆ, ଏ ଛୁଆ, ଛୁଆ କାଇଁ? ଛୁଆ ଦେଖାଇ ଯାଉନି। ଛୁଆ ଏଇଠି ଲୁଚିକି ଅଛି।
ତ ପ୍ୟାଣ୍ଟ ସାର୍ଟ କିସ କରିଛୁ ଛୁଆ?
ଛୁଆ, ଆଚ୍ଛା, କେଠି ଯିବା? ସେ ବାହାରିକି ଯାଉଛି, ଆମେ ବି ବାହାରିକି ଯାଇ। ଏବେ ବାହାରିକି ଯିବା ପରେ ଆପଣଙ୍କ ସାଙ୍ଗରେ ପ୍ରଥମ ମନ୍ଦିର ପହଞ୍ଚିକି କଥା ହେବା। ହାଇ ସାଙ୍ଗମାନେ, ଏବେ ଆମେ ମନ୍ଦିରକୁ ବି ଆସିକି ପହଞ୍ଚିଗଲାନି। ମୋ ହେୟାର ଷ୍ଟାଇଲ୍ ବି ଖରାପ ହେଇଯାଇଛି ଗାଡ଼ି ଚଲୁଥୁନି କରିକି। ଆଉ ମିଲି ବି ଏଇଠି। ଆମ ମନ୍ଦିର ବି ତାପଣ୍ଡିଆ ମନ୍ଦିର ଦେଖନ୍ତୁ ମିଲି। ଆଉ ଦେଖନ୍ତୁ, ନନା ଆସିକି ଆହୁରି ପୂଜା କରିକି ଚାଲିଗଲେନି। ଚପଲଟା କାଢ଼ି, ଚପଲ କାଢ଼ିକି ଯିବା ମନ୍ଦିରକୁ। ଏଠି ମିଲି ବି ବ୍ୟାକ୍ କ୍ୟାମେରା ଅନ୍ କରି। ମିଲି ବି ଛୁଆକୁ ନମ ନମ କରା କରୁଛେ। ନମ ସେ ଡରୁଛି, ସେ କହିଲା କିଏ ନମ। ହଁ, ମିଲି ଶିଖି ଦଉଛି ତାକୁ, ଖେଳୁଛି। ମୁଁ ବି ଟିକେ ପ୍ରଣାମ କରିନି ସବୁ ଠାକୁରଙ୍କୁ। ଆଉ ମିଲି, I ବାପା ଆୟ, ଏ ଆଉଛି ମନ୍ଦିରକୁ। ଆ ଚାଲ, ଆସୁ ଏକଲା ଦେଖନ୍ତୁ। ଆୟ ମନ୍ଦିରକୁ ଆୟ। ଏଠି ଘଣ୍ଟି ବଜା, ଟୁଂ ଟୁଂ।
ନନା ଆସିନାହାନ୍ତି।
ନନା ଆସିନାହାନ୍ତି। ଏଇଠି ଶିବ ଠାକୁର ଅଛନ୍ତି ଭିତରେ।
ସେଇଠି ଅଛନ୍ତି, ଦେଖନ୍ତୁ ମହାଦେବ। ପୁରା ଅନ୍ଧାର ଅଛି, ମହାଦେବ ଏକଲା ଅନ୍ଧାରରେ ଅଛନ୍ତି। ଏଇଠି ଠାକୁର ବି ଏଠି ମିଳିଲେ ବି ନମ କର। ଏଇଟା ଆମର ପୁରୁଣା ଠାକୁର ସବୁଥିରୁ। ଏଇଠି ନୂଆ ମନ୍ଦିର ବି ହେଉଛି ଏବେ ସାଇଡ଼ର। ଏଇଟା ଆମ ତାପୁଣ୍ଡିଆ ମନ୍ଦିର ସବୁ।
ଠାକୁର କେବେ ନୂଆ ପୁରୁଣା ହୁଅନ୍ତିନି, ତମେ ସେଟା କାଟିଦବ।
ମାନେ ନୂଆ ମନ୍ଦିରଟା ପୁରୁଣା ମନ୍ଦିର, ସେଟା ନୂଆ ମନ୍ଦିର ହଉଛି। ମାନେ ଠାକୁର ନୂଆ ପୁରୁଣା, ସରି, ଠାକୁର କେବେ ନୂଆ ପୁରୁଣା ହୁଅନ୍ତିନି। ମାନେ ମନ୍ଦିରଟା, ଏଇ ମନ୍ଦିରଟା ନୂଆ, ସେ ଆର ମନ୍ଦିରଟା ପୁରୁଣା। ଛୁଆ ଭାଙ୍ଗିଦବ, ଧର। ଯିବା ଦାନ ପେଟିର 5 ଟଙ୍କା ବି ପକାଇ। ଏଇଟା ମନ୍ଦିର ପାଇଁ ଉନ୍ନତି ପାଇଁ ପଇସା ପକେଇଲେ। ତାପରେ ଏବେ ଏପରେ ଯିବା। ତାପରେ ଖାଇବା ପାଇଁ ବି କିସ ପଚାରିବୁ ପରା, ଅର୍ଡର ଦବୁ ଏକା କହୁଥିଲୁ କିସ?
ଆଜି ନୁହେଁ।
ମାନେ କହିବୁ, ପଚାରିବୁ ସୋମବାର ଦିନ ପାଇଁ।
ପଚାରିବ।
ମୁଁ ପଚାରିବି। ଛୁଆ ବଦମାସି କରୁଛୁ। ଆ ମିଲି ବି ଯାଉଛନ୍ତି ପାଇଁ କ୍ୟାମେରା ଅନ୍ କରି। ମୁଁ ବି, ମିଲି ବି, ଛୁଆ ବି ଆମ ଗାଁ ମନ୍ଦିରକୁ ଆଇଥିଲେ ଆମେ। ଆଉ ସେଇଠି ବି ପୂଜା ହୁଏ। ଏଇଟା ବି ଗୋଟେ, ଏଇଟା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଏଇଠି ପଚାରିବୁ ପରା। ଛୁଆ ବି ଆଉ ଇଏ ପ୍ରସାଦ ତିଆରି ହୁଏ ନା ଆଉ?
ଛୁଆ ଏ ଛୁଙ୍କା ଆଉ ହବନି ଛୁଆ। ହାଟ ବାଟ ତ ନାହିଁ କିଛି ଏଠି ପାଖରେ, କହିଦେଲେ ଯେ ହଠାତ୍ କି ହେଇ ପଡିବ।
ମାନେ ହଠାତ୍ ନୁହେଁ, ସୋମବାର ଦିନକୁ ମାନେ ବନେଇକି ଦଉଛନ୍ତି ନା ନାଇଁ?
ବନିକି ମାନେ କେତେ ଜଣଙ୍କର?
ଏ ଦି ତିନି ଜଣଙ୍କ।
ଚାରି ଜଣ।
ସେରକମ ଦିଆ ହଉନି, ଗ୍ୟାସର ରାନ୍ଧା ହଉଛି ନା ଛୁଆ, ଗ୍ୟାସ ଖର୍ଚ୍ଚ ବହୁତ। ଆଉ ଖପରା ପଦାରେ ମିଳେ।
ଖପରା ପଦାର।
ପ୍ରଭୁ କେଠି?
ଏଇ ପାଖରେ କି ମନ୍ଦିର? ଏଇ ଛୁଆ ଘର କେଠି?
ତାପୁଣ୍ଡିଆ।
କାହାର?
ଗିରିହର।
ଗିରିହର। କିଏ ଗିରି?
ଏଇଠି ଆମ ଘର।
ତୁମେ ରୁହ କେଠି?
ଭାରତ।
ଏଇ ଯେ ଲକ୍ଷ୍ମୀଙ୍କର ସେଠି ତାଙ୍କରି ଘର ପାଖରେ ଆଗକୁ ଯେ ଗିରି ଘର।
ହଁ, ତୁମେ ବାହାରେ ରୁହ ନା?
ହୁଁ।
ଏଇଠି ଆମେ ଗାଁରୁ।
ଗାଁର ରୁହେ।
ହୁରିଆ ଜାଣ, ହୁରିଆ?
ହଁ, ଯିବା।
ହୁରିଆ ସିଏ ଆସି।
ତୁମେ ଆଉ କରୁନ ନା ତିଆରି? ଆଗରୁ କରୁଥିଲ ପରା?
ହଁ, ଆଗରୁ କରୁଥିଲେ। ଆମର ସେଠି ଚୁଲି ଥିଲା, ଜାଳ ନାହିଁ। ଆମ ମଠ ଜାଳ କାଢିବ ବଡ ଅସୁବିଧା କଥା ଛୁଆ।
ମୁଁ ସେ କାଲି ବି ଫୋନ କରିକି ଗୋଟେ ଲୋକକୁ ପଚାରିଥିଲି, ତାପରେ ସେ କହିଲେ ପଚାରିବ କରୁଛନ୍ତି ୟା କରୁନାହାନ୍ତି। ମୁଁ କହିଲି ଆଜି ଯିବା, ବୁଲି ବୁଲାକି ଯିବା, ଏକାବେଳେ ପଚାରିବି ତ।
ଖାଇବ କେଠି?
ଘର କଥା, ଆମ ଘର କଥା।
ଘର କଥା ଏଠି ଖାବ?
ନା, ଏଠି ନେଇକି ତାହେଲେ।
ଓହୋ, ସେରକମ ଦେଇପାରିବୁନି ବାଜି।
ଧର, କେତେବେଳେ ମୋ ପାଖକୁ ଆଉଛି, କେତେବେଳେ ତା ପାଖକୁ ଯାଉଛି।
ପୁଅ ନା?
ହୁଁ।
ହରି ବୋଲ, ହରି ବୋଲ।
ଏଠି ୟାଙ୍କର ବି ଠାକୁର ଅଛି।
ହଁ, ଆଉ ସେଠି ଲକ୍ଷ୍ମୀ ନାରାୟଣ ମନ୍ଦିର।
ଲକ୍ଷ୍ମୀ ନାରାୟଣ ମନ୍ଦିର ବି ଅଛି। ମୁଁ ବି ନମସ୍କାର କରେ, ମିଲି ବି ନମସ୍କାର କରୁ। ଏ ନିଅ।
ତୁମେ ବାହାରେ କେଠି ରହୁଛ?
ମୁଁ ଏଇଠି ଗାଁର, ଆମ ଦୋକାନ ଏଇଠି ଗାଁର।
ଓହୋ।
ଏଇଠିଆ।
ହଁ, ଏଇ ଯେ ବାହାଘର ଥରେ ହେଇଲା, ଆସିଥିଲ କି?
ହଁ।
ହଁ।
ଛୁଆକୁ
ହଁ।
ବାପା, ନମ କରିଦିଅ, ନମ।
ହରି ବୋଲ। ପ୍ରଭୁ ଭଲ ରଖନ୍ତୁ ଛୁଆକୁ, ଆରୋଗ୍ୟ ରଖନ୍ତୁ ପ୍ରଭୁ। ଜୟ ନିତାଇ, ଜୟ ଗୌର। ପ୍ରଭୁ ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ। ହରି ବୋଲ।
ହରି ବୋଲ।
ହରି ବୋଲ।
ଖପରାପଦରେ କେ ମନ୍ଦିର ମିଳୁଛି?
ଖପରାପଦାରେ ମିଳେ, ଆଉ ଆମର ଜଗନ୍ନାଥ ମନ୍ଦିର ବି ମିଳେ।
ବାଲିଆପାଲ।
ବାଲିଆପାଳ।
ବାଲିଆପାଲ ତୁମେ ଆଣିବା ପଡେ।
ଆଉ ଛୁଆ ହଠାତ୍ କହିଲେ ଏଠି ଆମର ପରିବା ସେରକମ ନାହିଁ ନା।
ଛୁଆକୁ ଟିକେ ଦେ, ମତେ ବି ଟିକେ ଦେଇଦଉ।
ଆଉ ତାପରେ ଆମର ବି ଚଳାଚଳି ବି ବହୁତ।
ଛୁଆକୁ ଦେଲୁ ଚା।
ରୁହ, ରୁହ, ଟିକେ ଟିକା ମାରି। ହରି ବୋଲ, ହରି ବୋଲ, ଏ ହରି ବୋଲ। ଏଟା ପାଟିରେ ଭରିଦବ। ଏ ଲେ ଲେ ଲେ।
ହୁଁ।
ବଙ୍କାର ବସିଗଲା ଏ ଛୁଆ। ମାଗ ଥାଉ। ପ୍ରଭୁ ରକ୍ଷା କର। ନେ ଛୁଆ।
ଯିବା ଆମେ।
ହଁ, ଯାଅ ହରି ବୋଲ।
ଅର୍ଡର ତାହେଲେ କରିବା, 6 ଜଣ 7 ଜଣଙ୍କ ପାଇଁ ଅର୍ଡର ତାହେଲେ ତ କରିବ।
6-7 ଜଣଙ୍କ ମାନେ ଅର୍ଡର ଦେଲେ ବି ଛୁଆ, ମୁଁ କହିପାରୁନି, ଝାଳ ସମସ୍ୟା ନା।
ଆଜ୍ଞା।
କହିପାରୁନି ବାବୁ।
ଆମେ ଟେଷ୍ଟ କରିକି କହିଥାନ୍ତେ କେମିତି ଲାଗୁଛି।
ଆ ଚା ଛୁଆ।
ଆଜ୍ଞା।
ବାବାଜୀ ନାହିଁ ନା, ମୁଁ କହିପାରୁନି ଛୁଆ।
ହଉ।
ଆସିବେ କେବେ?
ଆଜି ଆସିବେ, ରାତି ବେଳକୁ।
ହଉ, ମୁଁ ରାତିରୁ ଆସିକି ଥରେ ପଚାରିଦେମି।
ରାତି 11ଟା ବେଳକୁ ଆଇବେ ଠାକୁର।
ତ କାଲିକି ଆସିକି ପଚାରିଦେବି।
କାଲିକି।
ଠାକୁର ନେଇକି ଯାଇଛନ୍ତି।
ଆସିତେ ବାବୁ।
ଛୁଆ ବି ଏଠିଆ, ଆମେ ବାହାରିକି ଯାଏ।
ସାର୍ କଣ?
It's the motherfucking D-O-Double G.
ସେଇ ଗ୍ଲାସର ଦାଦା ବାବା 1100 ଟଙ୍କା, 1200।
ଚପଲଟା ପିନ୍ଧତା ଏଇଠି। ହଉ, ଆମେ ଯାଏ। ଏଇଠି ବି ଲକ୍ଷ୍ମୀ ନାରାୟଣ ମନ୍ଦିର।
6-7 ଜଣ ପାଇଁ ନୁହେଁ।
ଗେଟ୍ ବନ୍ଦ ଅଛି, ଚପଲଟା କାଢି।
ତିନି ଜଣ, 4 ଜଣ।
ମନ୍ଦିର।
ବେଶୀ।
ବ୍ୟାକ୍ କ୍ୟାମେରା କରିକି ଦେଖାଏ ଆପଣଙ୍କୁ ଠାକୁର। ଟିକେ କାଳିଆ କାଳିଆ ଦିଶୁଛି ପୁରା।
ବଡ଼ ହଇରାଣ ଏକଲା। ଚାରିଟା ପାଞ୍ଚଟା ତରକାରୀ।
ଏଇଠି ଦେଖୁন।
ଚାରିଟା ପାଞ୍ଚଟା ତରକାରୀ ନା, ମୁଁ ଘଣ୍ଟ ଡାଲି।
ଏଇଟା ଲକ୍ଷ୍ମୀ ମନ୍ଦିରରୁ ବାହାରିକି ଯାଏ।
ହେଲାନି 1100 ଟଙ୍କା।
ହଉ, ଯିବା ଟିକେ, ଛୁଆ ପାଇଁ ବି ମେଡ଼ିସିନ ବି ଆନତେ ଯିବା। ତାପରେ ମନ୍ଦିରରେ ଏବେ ପ୍ରସାଦ ପାଇଁ କଥା ହଉଥିଲେ, ପ୍ରସାଦ ରାନ୍ଧିକି ଦେଇତେ କହୁଥିଲେ। ପ୍ରସାଦ ଖାଇକି ଆମେ ବି ଯାଇଥାନ୍ତେ ଏଇଠୁ, ସେଇ କଥା ଚାଲୁଥିଲା। ସେ କହିଲେ କି ତାଙ୍କ ନୁକ ଏକା ନାହାନ୍ତି, ସେ ଯୋଗୁଁ କରିପାରୁନାହାନ୍ତି। ଆଜି ଆଇନେ ପଚାରିକି କହିବେ କେବେ କରିକି ଦେବେ। ତାପରେ ଆମେ ନିଶ୍ଚିତ ଆଉ ଥରେ ବି ଆସିକି ନେଇକି ଚାଲିଯିବା। ଅଗର କରିକି ଦେଉଥିବେ ତ ଟେଷ୍ଟ କରିକି ଆପଣଙ୍କୁ ନିଶ୍ଚିତ କହିବା, ହଁ ନା? ଏବେ ଆମେ ଯାଇ ଗାଡ଼ି ନେଇକି ବାହାରିକି ଯାଇ ଯେମିତି ଛୁଆ ପାଇଁ ବି ମେଡ଼ିସିନ ଆଣିବା। ତାପରେ ଆସିକି ଘର କଥା ଆଜି ମୁଁ ରୋଷେଇ କରିମି, ହଁ ନା? ଯାଇ, ବାଏ। ଅଙ୍ଗନବାଡ଼ିରୁ ଆମକୁ ଡାକିଲେ, ତାପରେ ତାକୁ ବି ନେଇକି ଅଙ୍ଗନବାଡ଼ିକୁ ଆସିଗଲେ ଛୁଆକୁ ବି। ଅଙ୍ଗନବାଡ଼ିରେ ପାଠ ପଢ଼ିବ।
ଆମର ଛୁଆମାନେ ଆଇବେ।
ଏଇଠି ଅଙ୍ଗନବାଡ଼ି।
ଏଇ ଅଙ୍ଗନବାଡ଼ି।
ସବୁ ଛୁଆମାନେ ବଇଛନ୍ତି। ନା, ସମସ୍ତେ ପାଖକୁ ଯାଏ।
ପୁଅ ନା?
ପୁଅ।
ଆମର ଛୁଆ ସାଙ୍ଗେ ଆଣ। ଯା ଯା ବଇବୁ, ଯା ଯା, ସେଠି ଯା, ଦେଖ ଯା।
ସେ ଭାଙ୍ଗି ଭୁଙ୍ଗା ଦବ ସବୁ।
ଖେଳନା ଅଛି।
ଖାଲି ଖେଳନା ଖୋଜିବ। ଚା, ଏଇଠି ପାଠ ପଢିବ।
ତୋ ଅଙ୍ଗନବାଡ଼ି ସିଏ, ତୋ ଅଙ୍ଗନବାଡ଼ି ସିଏ।
ଆଉ ଅଙ୍ଗନବାଡ଼ିକୁ ଦେଖ।
ଆଇଲେ ମନ୍ଦିର।
ମନ୍ଦିରକୁ ବ୍ଲକ୍ କରିବା ପାଇଁ।
କିସ କଥା?
ବ୍ଲକ୍ କରିବା ପାଇଁ।
ବ୍ଲକ୍ କଥା।
ହଁ।
ଏଇଆକୁ ଥଣ୍ଡା ଡାକ୍ତରଖାନା ଆଗରେ ନେଇକି ଯାଉଥିଲି, ନେଇକି ପଳେଇ ଆସିଲି।
ଯିବା, ବାଏ ବାଏ। ଚା, ବାହାରିକି ଯାଏ ଅଙ୍ଗନବାଡ଼ିରୁ ବି ଦିଦି ଡାକି ଦେଇଥିଲେ। ଅଙ୍ଗନବାଡ଼ି ଦିଦି ଡାକିଥିଲେ ବୋଲିକି ସେ ଚାଲିଗଲା ନିଶ୍ଚୟ। ସେ ବି ମଧୁଆ ମା, ମୋ ସାଙ୍ଗ, ତାଙ୍କ ମମ୍ମି। ଯିବା। ମୁଁ ବନ୍ଦ କରି ଟିକେ କ୍ୟାମେରା। ସେଠୁ ଆସିକି ଛୁଆ ପାଇଁ ମେଡିସିନ ବି ନେଇତେ ପହଞ୍ଚିଗଲାନି। ଏଇଠି ମିଳିଛି। ଆହା, ସେ କହୁଛନ୍ତି କାମ ନାହିଁ, ସବୁଦିନ ଭିଡ଼ିଓ କରୁ। ମୁଁ କହିଲି ହଁ, ମୁଁ ସବୁଦିନ ଭିଡ଼ିଓ କରେ।
ଯଦି କାମ ନାହିଁ ତ ବାବା ତ ଖାଇତେ ଦଉଛି ନା ଦଉନି?
ହୁଁ?
ତ ବାବା ତ ଖାଇତେ ଦଉଛି?
ନା, ମୋ ବାପା ମତେ କେନେ ଖାଇତେ ଦବ?
ତ ଦବା କଥା ନୁହେଁ ତ।
ନା, ଆଉ ମିଲି ବି ଏଇଠିଆ।
କିସ ହେଲା?
ମୋ ବାପା ଏକା ବି ଆକ୍ଟିଂ କରନ୍ତି, ଭିଡ଼ିଓ ଦେଖିନ କି?
ହଁ, ତୋ ବାପା କରିଥିବେ।
ମୋ ବାପା ବି କରନ୍ତି ସତ। ଆଉ ମାନୁନାହାନ୍ତି, ଦେଖିବ ଆମ ଭିଡ଼ିଓ କେତେବେଳେ। ମୋ ବାପା ଏକା ବି କରନ୍ତି।
ଭିଡ଼ିଓ ଦେଖା, ତୋ ବାପା ବଇଥିବ, ତୋ ମା ଏକା ବଇଥିବ, ତୋ ଭିଡ଼ିଓ ଦେଖା।
ଆ
ତୋ ବାପା ରାଗିକି ତ ଗାଲ ସେକି ଦବ।
କିଛି କହିବେ।
କିସ ହେଇଛି?
ଥଣ୍ଡା ଥଣ୍ଡା, ନାକରୁ ପାଣି ବୋହୁଛି ଆଉ କାଶ ହଉଛି।
ସେ କହୁଛି କିସ କହ, କିସ କହୁଛି କହ।
କିସ କହୁଛୁ?
ଟେମ୍ପରେଚର
ଆଉ ସେ ଚାମଚ 2 ଚାମଚ ଖାଇଲା ଭୋକ କରୁଛି, ମାନେ ବାନ୍ତି ବି କରିଦଉଛି।
ଏସିଡ୍ ହେଇଯିବ। ପାଇଖାନା କେମିତି ହେଉଛି?
ପାଇଖାନା ପାଣିଆ ପାଣିଆ ହଉଛି, କାଲି ଦେଖୁଛନ୍ତି।
କାଲି ଖରାବେଳେ ନାଳ ଝାଡ଼ା ହେଇଥିଲା।
ପେଟ ଢିମିକି ରହୁଛି କି?
ନା।
ତଣ୍ଟି ଘୁଡ଼ୁ ଘୁଡ଼ୁ, ନାଳ ଗଡୁଛି ପାଟିରୁ?
ହଁ।
ନା।
ଟିକେ ଟିକେ କରୁଥିଲା।
ମାନେ ଏତେ ବି ନୁହେଁ।
ଏତେ ବି ନୁହେଁ।
ବେଳେ ଅଧେ।
ନାକ ବୁଝି ନା ନାକରୁ ବହୁଛି?
ବହୁଛି ପାଣି ଖାଲି।
ଆସୁଛି।
ଆଉ ନାକ ଖାଲି ସବୁବେଳେ
ନା।
ଡିସେମ୍ବର ଜାନୁଆରୀ 15କୁ ହବ 13 ମାସ ନା 15 ମାସ।
15 ମାସ ତ ଠିକ ଅଛି।
ପାଣି ପିଉନି, ଦେବ ତାକୁ ପାଣି ପିଇବ କିଛି କରିବ। ଏ ଗ୍ଲାସ୍ ପକାବ। ହଁ ବାବା।
ପାଣି, ଫ୍ରେଶ ପାଣି ଦିଅ ଖାଇବା। କାଶ କେତେବେଳେ ବେଶୀ ହଉଛି? କେତେ ସକାଳୁ ନା?
ପାଣି ପିଇବା। ଦାଦୁ ଦେଖୁଥିବ ତ କୁହ ଆସ ଦାଦୁ କୁହ। ମେଡିସିନଟା ନେଇସାରିକି ଛୁଆକୁ ପାଣି ପିଇ ସାରି ତାପରେ ଘରକୁ ଯାଏ। ଘରକୁ ଯାଇକି ଆଜି ତରକାରୀ ମୁଁ କରିବି।
ସିରପ ଅଛି ନା? ଠିକ ଅଛି, ଆଉ ଗୋଟେ ଦେଇଦେଉଛି।
ବଦମାସି କରିକି ମୁଁ ଜାଣିଛି।
ପିଉନି ପାଣି, ବଦମାସି କରୁଛି ଖାଲି।
ଝାଡ଼ା ତିନି ଥର ଚାରି ଥର।
ତିନି ଚାରିଥର ହେଇଯାଉଛି। ଶାଗୁଆ ନା ଇଏ ହଉଛି?
ନା, ହଳଦିଆ।
ହଳଦିଆ ହଉଛି। ଝାଡ଼ା ଶବ୍ଦ ହଉଛି, ପଟ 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 ସାଉଣ୍ଡ ହବ?
ନା।
ନାଇଁ। ଗନ୍ଧ, ଅମ୍ଳ ଗନ୍ଧ ହଉଛି ଝାଡ଼ା? ଆଚ୍ଛା, ନା?
ମାନେ ଖାଇବା ଟାଇମରେ କି ବାନ୍ତି କରିଦଉଛି।
ଆଉ ଖାଇବା ଟାଇମ୍ ଜବରଦସ୍ତିଆ କଲେ ବାନ୍ତି କରୁଛି ନା ସେମିତି?
ପାଣି ଜମା ପିଉନି।
ପାଣି ପିଉନି। ତା ମୁଣ୍ଡ ଫୁଣ୍ଡ ଝାଳ ପଡୁଛି କି?
ନା।
ତା ଦେହ ତ ସବୁବେଳେ ଗରମ, ରାତିରେ ବିଛଣା ଏକାରୁ ବାହାରି ଆସେ। ଗୁଡି ଗୁଡାକି ଶୁଏନି କିଛି ବି।
କାଶି କାଶି ବାନ୍ତି କରୁନି ତ?
ନା, ମାନେ ଖାଇଲା ଟାଇମରେ ଖାଲି ହଉଛି ବାନ୍ତି।
ଝାଡ଼ା ନାଳ ରହୁଛି ନା?
ଝାଡ଼ା ନାଳ ରହୁଛି।
ନା, ଖାଲି କାଲି ଯାହା ଦେଖିଲି, ଆଉ ଆଜି ନଥିଲା ନାଳ।
ଆଜି କେତେଟା ହେଇଛି ଝାଡ଼ା?
ଆଜି ଥରେ।
ସେ ପତଳା?
ନା।
ଭଲ?
ଭଲ।
ତା ଝାଡ଼ା ପାଇଁ ଔଷଧ ଦେବି ନା ଦେବିନି? କଣ ହଉଛି? ମାନେ ଝାଡ଼ା ହଉଛି ଅଧିକା ନା?
ନାଳ ପାଇଁ ଦେଇ ଦେଖନ୍ତୁ, ହଉଛି ଯଦି ନାଳ ଝାଡ଼ା ହେଲା ତ ମୁଁ କହିଦେବି।
ବଦମାସି ଷ୍ଟାର୍ଟ ମିଲି, ତୁ ଜାନା ତ ବଦମାସି କରୁଛି ଖାଲି। ବାବା ବଦମାସି ଷ୍ଟାର୍ଟ କରିଦେଲାନି। ଖୁଲି ପଡ଼ିଲାନି ତ। ମେଡିସିନ ବି ଦେଇଦଉଁ, ମେଡିସିନ ବି ନେଇ ନେବା, ତାପରେ ଘରକୁ ଯିବା। ରୋଷେଇ ତ ମୁଁ କରିବି।
ଘରେ କତର ଇଏ କରେ କିସ?
ଭିଡ଼ିଓ କରେ।
ନା, ଛୁଆ।
ଛୁଆ ବଦମାସି କରେ।
ବଦମାସି କରେ। ଆଉ ନା ଚାଲୁଛି ତ?
ଚାଲ।
ଦୌଡୁଛି, ହାତ ଗୋଡ଼ ବନ୍ଦ ରହୁନି।
ନା, ଆଗ ଥର ଯୋଉ ଅଛି ଦେଲା ଦେଲା ଦେଇଛି।
କିଛି ଭାଙ୍ଗିନି। ହଁ, ହଉ, ଭାଙ୍ଗି ଭୁଙ୍ଗା ଦବ। ମୁଁ କହୁଛି ତା ହାତ ଗୋଡ଼ ବନ୍ଦ କରିକି ଖାଉ ଟିକେ। ଧନ୍ୟ ତାକୁ।
ବଦମାସି କଲେ ଟିକେ ମାଡ଼ ହବ, ଜାଣିଛୁ ତ?
ଛୁଆ ପାଇଁ ମେଡିସିନ ବି ନେଇନି। ତାପରେ ଆମେ ଘରକୁ ବାହାରିକି ଯିବା। ଆଜି ରୋଷେଇ ମୁଁ କରିମି, ଛୁଆ ଖାଇବ। ଯାଇ ବାହାରିକି ଅଳ୍ପ ଅଛି। ଧନେଲା କିସ ଧନେଲା
ଛୁଆ।
ତାକୁ ଘରକୁ ନେଇବା କଥା। ମିଳିବା ମେଡିସିନ ନିଆ ସରିଗଲାଣି, ଲାଷ୍ଟକୁ ଟିକେ ବାକି ଅଛି।
ଏଇଟା ଅଛି ନା ସରିଛି?
ସରିଛି।
ସରିଲା ସକାଳୁ।
ଏଟା ଯେମିତି କଲା ସେମିତି ହବ।
ହୁଁ। ଏଇଠି ବ ବ ବ ବ, ଏଇଠି ବ। ବଦମାସି କରୁଛି ଖାଲି। ହୁଁ। ମେଡିସିନଟା। କୁଆଡ଼େ ଯିବୁ? ଏ ପଇସା ଏଇଆକୁ ଦେଖ କେମିତି କହୁଛି ବସିକି। ଯିବା, ପଇସାଟା ବି ଦେଇଦେଇ। ଏ ଖାଲି ବଦମାସି କରୁଛି, ଆଉ କିଛି ନାହିଁ ନା।
ଧର ଧର, କଥା ହେଇକି ଯାଏ। ଆମ ଘରକୁ ଯିବା। ଘରକୁ ଯାଇସାରି ମୁଁ ଆଜି ତରକାରୀ କରିବି, ମିଲି ଖାବ। ତା ହେଉଛି ପଛ ଚାଲିବି। ଘରକୁ ଯାଇସାରିକି ଆପଣଙ୍କ ସାଙ୍ଗରେ କଥା ହଉଛି। ଭାଇ ସାଙ୍ଗମାନେ, ଏବେ ଆମେ ମନ୍ଦିରରୁ ବି ବୁଲିକି ଆସିଗଲେଣି, ଛୁଆ ପାଇଁ ମେଡ଼ିସିନ ବି ନେଇକି ଆସିଗଲେନି। ଆମ ଛୁଟି ବି ବଦମାସି କରୁଛି। ଗୁଲୁଆ ଏକା ତ ଷ୍ଟାର୍ଟ କରିଦେଇଛନ୍ତି ଭୁକିଆ। ଟିକେ ଦେଖ ଏଇଠି। ଏବେ ମୁଁ ତରକାରୀ କରିବି, ମିଲି ଖାବ। ଗୁଲୁଆ, ଗୁଲୁଆ, ତ୍ରୁଟି ସବୁ ଏଇଠି। ମୁଁ ବସି ପଡ଼େ, ମୋତେ ଚାଟି ଦଉ କେନ୍ତୁ ଓ ମୋତେ ସବୁ ମାରିଦେଲେ ଆଜି, ମୋତେ ମାରି ପକାଦେଲେ।